ଡାକ ଶୁଣି କାଳିଆ ଆସିବୁ ଧାଇଁ, ଶରଧା ବାଲିରେ ଖେଳିବା ପାଇଁ। କାଳିଆରେ ଏତେ ବାଟୁ ଆସିଛି ଧାଇଁ, ମୁଁ ଆସିଛି ଧାଇଁ। ଭକତ ବଳିଆ ଡାକ ଶୁଣିବା ପାଇଁ ବାଲି ରଥେ ବିଜେ କଲୁ କଳା ଗୋସାଇଁ। ଭକତ ବଳିଆ ଡାକ ଶୁଣିବା ପାଇଁ ବାଲି ରଥେ ବିଜେ କଲୁ କଳା ଗୋସାଇଁ। ମୋ ଟିକେ ଆଶା ରଖିବୁ କଳା ଠାକୁର, ଯାଇପାରୁନାହିଁ ତୋର ସିଂହ ଦୁଆର, ସିଂହ ଦୁଆର, ସିଂହ ଦୁଆର। ବଡ଼ ଦାଣ୍ଡରେ ବସିଛି ତୋ ବାଟ ଚାହିଁ, ନାଲି ଅଧରର ହସ ତୋ ଦେଖିବା ପାଇଁ। ଶରଧା ବାଲିରେ ଖେଳିବା ପାଇଁ କାଳିଆରେ ଏତେ ବାଟ ଆସିଛି ଧାଇଁ, ମୁଁ ଆସିଛି ଧାଇଁ। ଦାସିଆ ନଡ଼ିଆ ଯେବେ ଦେଲା ବଢ଼େଇ, ତାହା ତୁ ସରାଗେ ତୁହି ନେଲୁ ଛଡ଼େଇ। ଦାସିଆ ନଡ଼ିଆ ଯେବେ ଦେଲା ବଢ଼େଇ, ତାହା ତୁ ସରାଗେ ତୁହି ନେଲୁ ଛଡ଼େଇ। ମୋ ଟିକି ହାତେ ଗୁନ୍ଥିଛି ଦୟଣା ମାଳ, ଆ ସଜେଇବି ଗଡ଼ି ଯାଉଛି ବେଳ, ଗଡ଼ି ଯାଉଛି ବେଳ, ଗଡ଼ି ଯାଉଛି ବେଳ। ମୋ ଟିକି ହାତରେ ତୋତେ ଦେବି ସଜେଇ, ମୋ ଅବୁଝା ମନକୁ ଦେବୁ ବୁଝେଇ। ଶରଧା ବାଲିରେ ଖେଳିବା ପାଇଁ କାଳିଆରେ ଏତେ ବାଟୁ ଆସିଛି ଧାଇଁ। ଶରଧା ବାଲିରେ ଖେଳିବା ପାଇଁ କାଳିଆରେ ଏତେ ବାଟୁ ଆସିଛି ଧାଇଁ, ମୁଁ ଆସିଛି ଧାଇଁ, ମୁଁ ଆସିଛି ଧାଇଁ, ମୁଁ ଆସିଛି ଧାଇଁ।
ନମସ୍କାର। ଆଜି ବୀଣାପାଣି କଳାପୀଠ ଚଣ୍ଡିଖୋଲ ପକ୍ଷରୁ ଏକ ସୁନ୍ଦର ଭଜନ ସମ୍ମାନ ଷ୍ଟୁଡ଼ିଓ କଟକରେ ରେକର୍ଡ଼ିଂ ସରିଯାଇଛି। ଏହା ଏକ ଶିଶୁ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯାଇଛି, ଯାହାକୁ ଗାଇଛନ୍ତି ଆମ ଶିଶୁ କଣ୍ଠଶିଳ୍ପୀ ପ୍ରତୀକ୍ଷା ଲେଙ୍କା। ଗୀତଟିକୁ ରଚନା କରିଛନ୍ତି ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ପ୍ରିୟନାଥ ମହାପାତ୍ର ଏବଂ ସଙ୍ଗୀତରେ ସଜେଇଛନ୍ତି ବୀଣାପାଣି କଳାପୀଠର ଅଧ୍ୟକ୍ଷ ଶ୍ରୀ ବିପିନ ବିହାରୀ ସ୍ୱାଇଁ। ଗୀତଟି ନିଶ୍ଚିତ ଆପଣଙ୍କୁ ଆନନ୍ଦ ଦେବ ଏବଂ ମନୋମୁଗ୍ଧକର କରିବ। ଯଦି ଆପଣ ଗୀତଟିକୁ ଦେଖିବାକୁ ଚାହାନ୍ତି, ତାହେଲେ ଇ ନ୍ୟୁଜ୍ ୟୁଟ୍ୟୁବରେ ସବସ୍କ୍ରାଇବ୍ କଲେ ଆପଣ ଗୀତଟିକୁ ଦେଖିପାରିବେ ଏବଂ ଶୁଣିପାରିବେ। ନମସ୍କାର।